ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଓ ପରବର୍ତ୍ତୀ ଅଣସର କାଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମଗିରିରେ ସ୍ଥାପନ ଓ ପୂଜା ପାଇବା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ 108 ଘାଟ ଜଳରେ ଦିବ୍ୟ ସ୍ନାନ କରାଯାଏ। କଥାରେ ରହିଛି, ଏହି ସ୍ନାନ ପରେ ପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏଥିଯୋଗୁଁ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଗୋଟିଏ ପକ୍ଷ ଅର୍ଥାତ୍ 15 ଦିନ ଅଣସରରେ ରହିଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନରୁ ଅଲଗା ରହିଥାନ୍ତି। ଏହି ସମୟରେ ବ୍ରହ୍ମାଙ୍କ ନିର୍ମିତ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ବେଶରେ ଦର୍ଶନ ଦିଅନ୍ତି। ଏହି ଅଲାରନାଥଙ୍କ ମନ୍ଦିରରେ ପ୍ରଭୁଙ୍କୁ କ୍ଷୀରି ବା ପାୟସକୁ ଭୋଗ ଭାବେ ଅର୍ପଣ କରାଯାଏ। ଭକ୍ତମାନେ ବିଶେଷ କରି ଏହି କ୍ଷୀରିର ମହାପ୍ରସାଦକୁ ଗ୍ରହଣ କରିଥାନ୍ତି। ଏକ ପ୍ରଚଳିତ କଥା ରହିଛି ଯେ ଯେତେବେଳେ କ୍ଷୀରି ପ୍ରସାଦକୁ ପ୍ରଭୁଙ୍କୁ ଅର୍ପଣ କରିଥିଲେ, ଅଲାରନାଥ ତତ୍କ୍ଷଣାତ୍ ଗ୍ରହଣ କରିବା ସମୟରେ ଦେହରେ କିଛି ପଡ଼ି କ୍ଷତ ହୋଇଥିଲା। ଏହି କାରଣରୁ ପ୍ରଭୁଙ୍କ ବିଗ୍ରହରେ ଆଜି ପର୍ଯ୍ୟନ୍ତ କ୍ଷତ ଚିହ୍ନ ଦେଖିବାକୁ ମିଳେ। ଭକ୍ତମାନଙ୍କ ବିଶ୍ୱାସ ଯେ ଏହା ପ୍ରଭୁଙ୍କ ଭକ୍ତଭାବ ଓ ସ୍ନେହର ପ୍ରତୀକ। ଜୟ ଶ୍ରୀ ଜଗନ୍ନାଥ। ଅଣସର କାଳରେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ମିଳେ ନାହିଁ, ସେହି ସମୟରେ ଶ୍ରୀ ଜଗନ୍ନାଥଙ୍କୁ ବ୍ରହ୍ମଗିରିରେ ଅଲାରନାଥଙ୍କ ରୂପରେ ଦର୍ଶନ କରିବା ଅତ୍ୟନ୍ତ ପବିତ୍ର ଅନୁଭବ ହୁଏ। ଶ୍ରୀ ଅଲାରନାଥଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ଅପରିମିତ ଆନନ୍ଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
Thank you so much for watching another episode on ORG Vlogs. Please make sure to like this video and share it with your friends. And don't forget to hit subscribe and turn on notifications.